ଜାତିର ପିତା ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାରଙ୍କୁ ହଟାଇବା ପାଇଁ 1921 ମସିହା ଆଜିର ଦିନରେ ଓଡ଼ିଶା ଆସିଥିଲେ। ଗାନ୍ଧୀଙ୍କ ଏହି ଗସ୍ତକୁ ପୂରିଛି 100 ବର୍ଷ। ଏହି ଅବସରରେ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ସେଭଳି ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ତେଜାନ କରିବା ପାଇଁ ଯାଜପୁର ଜିଲ୍ଲାକୁ ମଧ୍ୟ ଏକାଧିକ ବାର ଆସି ରାତ୍ରି ଯାପନ କରିଛନ୍ତି। ଗାନ୍ଧୀଙ୍କ ଆଗମନର ଶତବାର୍ଷିକ ଅବସରରେ ଯାଜପୁରରେ ମଧ୍ୟ ଆୟୋଜିତ ହୋଇଛି ଅନେକ କାର୍ଯ୍ୟକ୍ରମ ଏବଂ ଜିଲ୍ଲାବାସୀ ମନେ ପକାଇଛନ୍ତି ତାଙ୍କ ପ୍ରିୟ ବାପୁଙ୍କୁ।
1921 ମସିହା ମାର୍ଚ୍ଚ 23 ତାରିଖ, ଆଜିଠୁ ଠିକ୍ 100 ବର୍ଷ ପୂର୍ବେ ଜାତିର ପିତା ମହାତ୍ମା ଗାନ୍ଧୀ କଟକ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ମହାନଦୀ ପଠାରେ ସାଧାରଣ ଲୋକଙ୍କୁ ବ୍ରିଟିଶ ଶାସନ ବିରୁଦ୍ଧରେ ଆହ୍ୱାନ ଦେଇ ଅହିଂସା ମାର୍ଗରେ ଆନ୍ଦୋଳନ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଗାନ୍ଧୀଙ୍କ ଗସ୍ତର ଶତବାର୍ଷିକ ଅବସରରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ଗାନ୍ଧୀ 1934 ମସିହା ମେ 21 ତାରିଖରେ ବୈରୀ ରେଳ ଷ୍ଟେସନରେ ଓହ୍ଲାଇ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେଠାରୁ ବୈରୀର ବିଭିନ୍ନ ଅଞ୍ଚଳ ଏବଂ ଯାଜପୁରର କେତେକ ସ୍ଥାନରେ ରାତ୍ରି ଯାପନ ମଧ୍ୟ କରିଥିଲେ। ପଦଯାତ୍ରା ସମୟରେ ବ୍ରିଟିଶ ସରକାରଙ୍କୁ ଅସହଯୋଗ କରି ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ।
ଅନୁଭବ ବଡ଼ ଭୟଙ୍କର ଥିଲା। ଯେଉଁମାନେ ପଦଯାତ୍ରୀ ଦଳ ଥିଲେ, ସେଦିନ ବର୍ଷା, ଝଡ଼, ତୋଫାନ ହେଲା। ତା ସତ୍ତ୍ୱେ ମଧ୍ୟ ଗାନ୍ଧୀ ସେ ଅସ୍ଥାୟୀ ଘର ଭିତରେ କିଛି ସମୟ ରହିକି ପାଖରେ ଥିବା ଗୋଟେ ଦୋକାନରେ କିଛି ସମୟ କଟେଇକି ଯାଜପୁର ତାର ଦିନ ସକାଳେ ଆସିଲେ।
ଏଥିରେ ବାଳାଶ୍ରମ ପଡ଼ିଆରେ ସେ ଗୋଟେ ମିଟିଂ ବି କରିଥିଲେ ଏବଂ ସେ ମିଟିଂରେ ଯାଜପୁରର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମୋ ଜାଣିବାରେ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ଯେଉଁମାନଙ୍କ ଭିତରୁ ଆଜି ବି କେତେଜଣ ଅଛନ୍ତି ଯେଉଁମାନେ ଅତିରିକ୍ତ ବୁଢ଼ା ହେଇଗଲେଣି, ଆଉ ସମସ୍ତେ ଗଲେଣି। ଏବଂ ଏଥିରେ ଲୋକମାନଙ୍କୁ ସେ ଯେଉଁ ପ୍ରେରଣା ଦେଇଥିଲେ, ସେ ପ୍ରେରଣାରେ ଲୋକମାନେ ଯଥେଷ୍ଟ ଉଦ୍ବୁଦ୍ଧ ହୋଇଥିଲେ।
ଗାନ୍ଧୀଙ୍କ ଏଭଳି ପଦଯାତ୍ରାକୁ ମନେ ରଖିବା ପାଇଁ ବୈରୀର ଶହୀଦ ପୀଠ କଳାମାଟିଆଠାରୁ ଏକ ପଦଯାତ୍ରା ବାହାରି ଯାଜପୁରର ଗାନ୍ଧୀ ଛକରେ ପହଞ୍ଚିଛି, ଯେଉଁଥିରେ ସାମିଲ ହୋଇଛନ୍ତି ଅନେକ ସାମାଜିକ ସଂଗଠନ ଏବଂ ଗାନ୍ଧୀ ପ୍ରେମୀ। ଏଥିସହିତ ଅଫିସର୍ସ କ୍ଲବ ପରିସରରେ ମଧ୍ୟ ଆୟୋଜିତ ହୋଇଛି ଏକ ଆଲୋଚନା ଚକ୍ର। ଗାନ୍ଧୀ କେବଳ ଦେଶ ସ୍ୱାଧୀନତା ପାଇଁ ସ୍ୱପ୍ନ ଦେଖିନଥିଲେ, ଦେଶରୁ କୁସଂସ୍କାର, ନିଶା, ଅସ୍ପୃଶ୍ୟତା ଭଳି ଭେଦଭାବ ଦୂରେଇ ଦେବାର ସ୍ୱପ୍ନ ଦେଖୁଥିଲେ। ଆଜି ଗାନ୍ଧୀଙ୍କ ବାଣୀକୁ ଠିକଣା ଭାବେ ପ୍ରୟୋଗ କରାଗଲେ ଦେଶ ଠିକ୍ ଭାବେ ଆଗେଇ ପାରିବ ବୋଲି ମତ ପ୍ରକାଶ ପାଇଛି।
ଯାହା ସ୍ୱପ୍ନ ଗାନ୍ଧୀ ଦେଖିଥିଲେ ସେଇଟା ପୂରଣ ହୋଇପାରିବ। ତାକୁ ନ କରିକି ଏ ଖାଲି ଶୋଭାଯାତ୍ରା, କିଛି ସଭା ସମିତି ଏରକମ କରି ରଥ ଚଳିବେ, ଏସବୁ ଭିତରେ କିଛି ହେବ ନାହିଁ। ତେଣୁ ଏଇଟା ହେଉଛି ପ୍ରଥମ କାମ, ଯେଉଁଟାକି 24 ଘଣ୍ଟା ଭିତରେ ହେବାର ଥିଲା, 74 ବର୍ଷ ହେଲାଣି ସେ ହେଇନି।
ଗାନ୍ଧୀବାଦ ବ୍ୟକ୍ତିଗତ ସ୍ତରରେ ଆମେ ଦେଖିଛୁ, ଯେଉଁମାନେ ଗାନ୍ଧୀବାଦକୁ ଗ୍ରହଣ କରିଛନ୍ତି, ତାଙ୍କ ଜୀବନରେ ପ୍ରୟୋଗ କରିଛନ୍ତି, ଏମିତି ବହୁତ ନିଷ୍ଠାପର ଲୋକ ଅଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଦର୍ଶରେ ଅଛନ୍ତି ଏପର୍ଯ୍ୟନ୍ତ, ବହୁତ ତ୍ୟାଗ ତାଙ୍କର ଅଛି। କିନ୍ତୁ ସାମାଜିକ କ୍ଷେତ୍ରରେ ଯେ ଯାହା ଆମେ ଆଶା କରୁଥିଲେ, ଗାନ୍ଧିଜୀଙ୍କର ଯେଉଁ ଆଶା ଥିଲା, ତାଙ୍କର ସ୍ୱପ୍ନର ଯେଉଁ ସମାଜ, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ।
ଗାନ୍ଧୀ ପରାଧୀନ ଭାରତରେ ଏକାଧିକ ବାର ଯାଜପୁର ଗସ୍ତରେ ଆସି ବ୍ରିଟିଶ ସରକାର ବିରୋଧୀ ମଞ୍ଜି ପୋତିଥିଲେ, ଯାହାର ଅନେକ କିଛି ମୂକସାକ୍ଷୀ ଏବେ ବି ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।